ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସକାଲୁ ଗଧା ବୁଡ଼ା କରି କରି ଭିଡ଼ିଓ ଷ୍ଟାର୍ଟ କଲେ କିନି ଖୁସ୍ ଲାଗ୍ସି। ଆର୍ ଗାଧେଇ ବୁଡ଼ି କରି ଆସ୍ନି, ତାପରେ ଟିକା ପାଉଡ଼ର ଟିକେ ଲଗାନି, ତାପରେ ସିନ୍ଦୁର ଟିକେ ଲଗାନି, ତାପରେ ଯାଇକରି ମୁଇଁ ଘରର୍ କାମ୍ ଆରମ୍ଭ କର୍ମି। ଗାଧେଇ କରି ଆସ୍ଲା ପରେ କିନି ପହେଲା ହିଁ ମୁଇଁ ଲିପଷ୍ଟିକ୍, ପାଉଡ଼ର, ସିନ୍ଦୁର ସବୁ ଲଗାସି, ଡ୍ରେସ୍ ପତର୍ ଚେଞ୍ଜ କରସି, କୁରି ରାପି ହେସି, ତାପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି। ଭିଡ଼ିଓ ଷ୍ଟାର୍ଟ କରି ସାରଲା ପରେ ମୁଇଁ ଯାଏସି ମୋର୍ ରନ୍ଧା ଘରକେ, କାରଣ ସେଟା ମୋର୍ ବହୁତ ଫେଭରେଟ୍ ଜାଗା। ତ ଆପଣମାନେ ଭିଡ଼ିଓକେ ଯଦି ଦେଖୁଛନ୍ ଫାଷ୍ଟ କରି, ତ ଗୁଟେ ଲାଇକ୍ ଜରୁର ସେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ ଆମର୍ ଭିଡ଼ିଓ ସବୁଦିନ ଏନ୍ତା ଦେଖବାର୍ ଲାଗି। ବୁଆ, ଆଗବାଟକେ ବାଲ୍ ଦୁଇଟା ନାଇଁ ବାହାର କଲେ ଭଲ୍ ଲାଗ୍ବା ବୋଲୁଛ? ଆଘେ କିନି ଯଦି ସାମ୍ନା ବାଟକେ ବାଲ୍ ଟିକେ ବାହାର କରି କରି କୁରି ହେଇଦେଲ ବଏଲେ ମରିଗଲ ରେ ବୁଆ। ଏନ୍ତା ବତରେ କଥା ଶୁନା ହଉଥିଲ। ଏବେ କିଏ କାଣା କହିଲେ ମତେ କାଣା ଫରକ୍ ପଡୁଛେ? ମତେ କିଛି ଫରକ୍ ନାଇଁ ପଡ଼େ। ଲୋକର୍ ତ କଥା ହିଁ ଅଛେ କହେବାର୍, ହେ କି ନି? ତ ଟିକେ ଦର୍ପଣରେ ନିଜର ମୁହଁକେ ଘାଏ ଦେଖି ପକାଲି, ଫିଲ୍ଟର ଲଗା ଭିଡ଼ିଓରେ ଟିକେ ଦେଖି ପକାଲି, କେନ୍ତି ବେଶୀ ଭଲ୍ ଦିଶୁଛେଁ, ଦର୍ପଣରେ ଭଲ୍ ଦିଶୁଛେଁ, ମୋବାଇଲରେ ଭଲ୍ ଦିଶୁଛେଁ ବୋଲିକରି ତାରପରେ କାମ ଷ୍ଟାର୍ଟ କନି।
एक चुटकी सिंदूर की कीमत तुम क्या जानो देव बाबू, सुहागन का सर का ताज होता है एक चुटकी सिंदूर। ମତେ ଲାଗୁଛେ କିନି ମୁଇଁ ଏବେ ମୁଟେଇ ଯାଇଛେଁ, ଆରୁ ସବୁ ଥର କିନି ଆମର କାଁ କଲେ କିନି ଶୁଖିକରି ଆସ୍ସି, ଲେକିନ୍ ଏଥର କିନି ମୁଟେଇ ଯାଇଛେଁ। ମତେ କିନି ଡ୍ରେସ୍ ନାଇଁ ହେବାର୍ ଜାନିଛ। ହେତ୍କି ମୁଟେଇ ଯାଇଛେଁ ମୁଇଁ। ଯେତେବେଲକେ କିନି ମୁଇଁ ମାନେ ଫାଷ୍ଟ ବିହା ହେଇକରି ଯେତେବେଲେ ସିନ୍ଦୁର ଟିକେ ଲଗେଇଥିଲି କିନି, ମାନେ ସେ ଦିନ ଧୀରେ ଧୀରେ ଲେକିନ୍ ସିନ୍ଦୁରର ମହତ୍ଵ କମିଯାଏସି। ଲୋକ୍ କିନି ପୁରା ମାନେ ଏତେ ଏତେ ସିନ୍ଦୁର ଲଗାସନ୍, ତାପରେ କିନି ଧୀରେ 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 ପୁରା ଏତ୍କି ସିନ୍ଦୁର ହେଇଯାଏସି। ତ ଲେକିନ୍ କିନି ଆମେ ଯାହା ବି ପିନ୍ଧୁଥାଉଁ, ଯେତେ ବି ସଜବତର ହେଇଥାଉଁ, ସୁନା ଗହଣାରୁ ନେଇକରି ସୋଲା ସିଙ୍ଗାର କରି ପକେଇଥାଉଁ, ଲେକିନ୍ ମୁଡ଼େ ନା ସିନ୍ଦୁର ଟିକେ ନା ଲଗାବାର୍ ପ୍ରତି ଯେନ୍ ଭୁଆସନ୍ର ବି କିନି ସିଙ୍ଗାର ପୁରା ଅଧୁରା ହେଇଥିସି। ସତ୍ କଥା କିନି କହ? ମାନେ ଏନ୍ତା ଲାଗ୍ସି ଯେ କିନି ଆଜ୍ କାଁ ହେଲା ଯେ ମୁଇଁ ଭଲ୍ ନାଇଁ ଦିଶବାର୍, କାଁ ହେଲା ଯେ ଆଜ୍ ମୁଇଁ ଭଲ୍ ନାଇଁ ଦିଶବାର୍। ନାଇଁ, ମତେ ତ ଏନ୍ତା ଫିଲ୍ ହେସି, ଯେତେବେଲେ ସିନ୍ଦୁର ଟିକେ ଲଗାସି ନିକେ ସେତେବେଲେ ଲାଗ୍ସି ଆଜ୍ ଭଲ୍ ଦିଶୁଛେଁ କାଁ, ଏନ୍ତା ଫିଲ୍ ହେସି। କାହାକେ ଏନ୍ତା ଫିଲ୍ ହେସି କାଁ କହେବେ ତ? ଇ ଗୁଟେ ଚୁଟକି ସିନ୍ଦୁର ଲାଗି ମା ବାପା ମାନେ ଲାଖ୍ ଲାଖ୍ ଟଙ୍କା ସାରିକରି ବିହା କରିଦଉଛନ୍, ହେ କି ନି? ଯେତେବେଲେ ତକ୍ ଗୁଟେ ମେହେଜିର୍ ମୁଡ଼େ ସିନ୍ଦୁର ନାଇଁ ଲାଗ୍ବା, ସେତେବେଲେ ତକ୍ କିନି ମାନେ ସମାଜ ବି ତାର୍ କିଛି ମାନ୍ୟତା ହିଁ ନାଇଁ ମିଲେ। ତ ପାଏନ୍ ଟିକେ ଆନି ଆସିଛେଁ ମୁଇଁ। ଖରା ଦିନ ହେଲାନା, ବୋତଲ ମନ୍ଥି ପାଏନ୍ ପୁନା ଭରବାର୍ କଥା, ଫ୍ରିଜରେ ରଖବାର୍ କଥା।
ମତେ ଦେଖିକରି କେନ୍ତା ଲାଗୁଛି, ମାନେ ମୁଇଁ ମୁଟେଇଛେଁ କି ନାଇଁ ମୁଟାବାର୍? ମୁଇଁ ସିରିୟସଲି ଏଥର ଆମର୍ ଗାଁ ଯାଇଛେଁ ଯେ ପୁରା ମୁଟେଇ କରି ଆସିଛେଁ। ନାହେଲେ ବି କିନି 70 କେଜି ତକ୍ ତ ହେମି ଏଖା ଏଥର। ତ ଚାହା ଟିକେ ବନାସି ଭାବୁଛେଁ, ଆଜ୍ ପକୁଡ଼ି ଟିକେ ବନାମି। ହେଟା ବି ତ ଛଣା ବଣା ଖାଇଲେ ଫିର୍ ମୁଟାମି। ଏକ୍ଚୁଆଲି କିନି ମୁଇଁ ୟୋଗା, ଏକ୍ସରସାଇଜ୍ କି ଗରମ ପାଏନ୍ କି ଥଣ୍ଡା ପାଏନ୍ କିଛି ବି, ମାନେ ରୁଲ୍ ରେଗୁଲେସନ୍ କିଛି ବି ନାଇଁ ମାନବାର୍ ଏକ୍ଚୁଆଲି, ହେଥିର୍ଲାଗି ମୁଟେଇ ଯାଇଛେଁ। ତ ଏଇଥର 20 ତାରିଖ ପରେ ଚାଲବା। ଆସିବିନି କେବେ ଆଉ ଭାବନାରେ ତୋର। ନଡ଼ିଆ ଗୋଟେ ଆଣିଥିଲି, ଗୁଜିଆ ବନାମି ବେଲେ ଏକ୍ଚୁଆଲି ଇଟା କିନି ମୁଇଁ ମନ୍ଦିର ଯିବା ଲାଗି ଆଣିଥିଲି, ଲେକିନ୍ ମନ୍ଦିର ନାଇଁ ଯାଇପାରି। ତ ସେଥିର୍ଲାଗି କିନି ଇଟା ଗୁଜିଆ ବନାମି ବୋଲିଥିନି ହୋଲି ଦିନ। ଲେକିନ୍ କାଁ କରବ, ହୋଲି ଆମର୍ ସେଲିବ୍ରେଟ୍ ହେଲା କେଁ? ଏତ୍କି ଟିକେ, ଏତ୍କି ଟିକେ ବି ହୋଲି ନାଇଁ ଦିଦେବ ଜାନିଛ। ମୁଇଁ ମୋର୍ ତରଫରୁ ଦେଲେ ଯାଇକରି ତ ନିଜେ ନିଜେ କେତେ ଖୁସ୍ ହଉଥିବ ବୁଆ, ଥାଇ ଦିଅ, ସେ ଖୁସି ଦରକାର ନାଇଁନ ବୋଲସି ମୁଇଁ। ସତ୍ କଥା, ପ୍ରେମିକା ଥିଲା ବେଲକେ ହିଁ ସବୁ ଲୋକ୍ ଖାଲି ଖୁସ୍ ହେସନ୍, ମେହେଜି ହେଲା ପରେ କେବଳ ଜିମ୍ମେଦାରୀ ଥିସି। ମତେ କିନି ଚାଟ୍ ଟିକେ ଖାଇବା କେତେ ମନ୍ ଲାଗୁଛି ଜାନିଛ, ଗାଜରଟେ ଅଛି ସେଥିର୍ଲାଗି। ତ ଚାଲ ଫିର୍ ବେଶୀ କଥା ନାଇଁ ହୁଏ, ଭଏସ୍ ଓଭରରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। Continue the video.
ଆଏଜ୍ କିନି ଆମର୍ କେ ଲୋକ୍ ଆସବାର୍ ଥିଲା ବଲ ତ କୁନୁଆ ନାଇଁ କେଁ, ବାପା କାହିଁ ଗୁଟେ ଯିବେ, ମାନେ ଯେନ୍ ମୋର୍ ଶଶୁର୍କେ କିନି କିଡନୀରେ କିଡନୀ ଷ୍ଟୋନ୍ ଯେନ୍ ନାଇଁ କହେସନ୍ କେଁ, ହେଟାକେ ପଥରି କହେସନ୍। ତ ସେଟାର୍ ଲାଗି କିନି ଆୟୁର୍ବେଦିକ୍ ମେଡିସିନ୍ ମିଲସି, ଯେନୁ କି ବାପାଟା କିନି ଠିକ୍ ହେଇଗଲା। ଗୁଟେ କିଡନୀ ତ ଅପରେସନ୍ କରିଥିଲେ ବୋଲ ତ ବିଷମ କଟକରେ, ଲେକିନ୍ ଗୁଟେ କିଡନୀରେ କିନି ଛୋଟ୍ ଛୋଟ୍ ଷ୍ଟୋନ୍ ଥିଲା, ତ ସେତେବେଲେ ନାଇଁ କରି ଅପରେସନ୍। ଆର୍ ଆମର୍ ଘର୍ ତି ହେତ୍କି ପଇସା କେନ ଯେ ଏକା ସାଙ୍ଗେ ଦୁଇଟା କିଡନୀକେ ଷ୍ଟୋନ୍ ବାହାର୍ କରବ। ତାପରେ ଡକ୍ଟର ଦେଖାଲା ପରେ କିନି ଡକ୍ଟର ଯେତେ ମେଡିସିନ୍ ଖାଇଲା ପରେ ବି ଠିକ୍ ନାଇଁ ହେଇଥିଲା। ତ ବାପା କାଣା କଲେ, ଆୟୁର୍ବେଦିକ୍ ମେଡିସିନ୍ ଖାଇଲେ, ତ ତାକର୍ କିନି ୟୁରିନ୍ରେ ପଲେଇଗଲା ଷ୍ଟୋନ୍। ତ ସେଥିର୍ ଲାଗି କିନି ଇଟା ଆଜି ଆମ ଘରକେ ଫେର୍ ଏନ୍ତା ଲୋକ୍ ଜଣେ ଆସବାର୍ ଅଛେ। ତ ସେଥିର୍ ଲାଗି ବାପା କହୁଥିଲେ ଯେ ଚାହା ଟିକେ ବନେଇଦେବ ବୋଲେ। ତ ଖାଲି ଚାହା ଭଲ୍ ଲାଗ୍ସି କେଁ କହ? ତ ମୁଇଁ ଭାବଲି ପକୋଡ଼ି ଟିକେ ବନେଇଦେସି। ଆର୍ ଯେନ୍ତା ମୁଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ହେନ୍ତା ହିଁ ଆସିଯାଇଛନ୍। ଆର୍ ମୁଇଁ ତ ପହେଲା ନେଇକେଁ ସବୁ କାମ୍ ସାର୍ସି, ତାପରେ ଯାଇକରି ମୁଇଁ ଚାହା ପାଏନ୍ ବନାସି। ତ ହେତେବେଲକେ କିନି ମୁଇଁ ଚାହା ଟିକେ ଯେନ୍ତା ବସେଇଛେଁ, ତ ଆସ୍ଲେ। ଆସ୍ଲା ପରେ କିନି ପକୋଡ଼ି ପୁକୁଡ଼ା ଛାନି କରି ମୁଇଁ ସେମାନକେ ଦେମି। ତ ମୁଇଁ କାଣା କରସି କି ଯେବେ ବି କିନି ମୁଇଁ ପକୋଡ଼ି ବନାସି, ଅଦା ଟିକେ, ଲେସୁନ୍ ଟିକେ, ମିର୍ଚାକେ, ଧନିଆ ପତର୍କେ ସବୁକେ ବାଟି ଦେସି। ବାଟି କରି ସେ ଯେନ୍ ପେଷ୍ଟ ହେସି କିନି, ସେଥି ନା ପିଆଜ୍, ନୁନ୍, ସୁଢ଼ା ଏନ୍ତା ଦେଇକରି, ବେସନ୍ ଦେଇକରି ସେଟାକେ ମୁଇଁ ଗୁଲସି। ତ ଇଟା କିନି ମୁଇଁ ଚାହା ବନାବାର୍ ଲାଗି ଆକ୍ଚୁଆଲି ଆନିଥିନି। ଚାହା କେଟଲି ଯେନ୍ ଅଛି ନାଇଁ କେଁ, ସେ ଚାହା କେଟଲିରେ କିନି ଆମର୍ ପୁଡ଼ିଗଲା। ସେଟା ନେଇ ମଞ୍ଜା ମୁଞ୍ଜି କରବାର୍, ଆରୁ ପୁଡ଼ଲାଟାକେ କେନ୍ତା ସଫା କର୍ମି, ତ ସଫା କରବାର୍ କିଛି ମତେ ଉପାୟ ନାଇଁ ମିଲବାର୍ ଏବେ ଲାଗି। ତ ହେଥିର୍ ଲାଗି ପଡ଼ିଥାଉ ହେ ସାଙ୍ଗେ ବେନି। ଆରୁ ଲେମ୍ବୁ ଟିକେ ବେଶୀ ହେଲେ ନାଇଁ କେଁ, ଲେମ୍ବୁରେ ଏନ୍ତା ସରଫ, ଇନୋ, ସୁଢ଼ା କାଣା କାଣା ଏନ୍ତା ଦେଇକରି ସଫା କଲେ ହେସି। ମୁଇଁ ସଫା କରିଥିନି ଆଘ ବି। ତ ହେଥିର୍ ଲାଗି ସେଟା ରଖିଦେଇଛେଁ ମୁଇଁ। ଗଞ୍ଜ ବାଗି ଅଛି କିନି ଇଟା, ତ ହେଥିର୍ ଲାଗି ଇନ ହିଁ ଚାହା ବନାସି। ତ ଇନ ମୋର ହେଇଗଲା ଚାହା ବସେଇଦେନି। ଗୁଟେ ହିଁ ଆମର୍ ଗ୍ୟାସ୍ ଚୁଲ୍ହା ଅଛେ, ଦୁଇଟା ନାଇଁ ଜଲେ, ଗୁଟେ ହିଁ ଜଲସି। ସୁଭଦ୍ରା କିସ୍ତି ପାଇଲେ କିନି ମୁଇଁ ଇଣ୍ଡକ୍ସନ୍ ଗୁଟେ ଆର୍ ଗ୍ୟାସ୍ ଚୁଲ୍ହା ଗୁଟେ ଆନମି ବୋଲିଥିନି, ଲେକିନ୍ ମୁଇଁ ସେକେଣ୍ଡ କିସ୍ତି ବି ପାଇଲି ନା, ଲେକିନ୍ ଆଜ୍ ତକ୍ ଗ୍ୟାସ୍ ଚୁଲ୍ହା କି ସେ ଇଣ୍ଡକ୍ସନ୍ ବି ନାଇଁ ଆସବାର୍। ତ ମୁଇଁ ଏକ୍ଚୁଆଲି ଟିକେ କଞ୍ଜୁସି କରୁଛେଁ। କାଏଁ ଯେ କଞ୍ଜୁସି କରୁଛେଁ, ସେଟା ଆପଣମାନେ କିନି ଆଗ୍କେ ଆଗ୍କେ ଜାନିଯିବେ। ଯେତେବେଲକେ ମୁଇଁ କହେମି, ସେତେବେଲକେ ଜାନିଯିବେ। କହେସନ୍ ଯେ କିନି ମୋର୍ ଭିଉଅର୍ସ ମାନେ କିଛିଟା ଜିନିଷ୍ କିନି ନାଇଁ ଆଗରୁ ନାଇଁ କହେବ ଦିଦି, ଭଲ୍ ନାଇଁ ସେ ବୋଲିକରି, ହେଥିର୍ଲାଗି ମୁଇଁ ଆଗରୁ କିଛିଟା ଜିନିଷ୍ ନାଇଁ କହେଁ। ତ ବାସ୍ ସେଟା ଥିଲା କଥା। ଆର୍ ମତେ କିନି କାଲି ଜଣେ ମତେ କମେଣ୍ଟ କରିଥିଲେ, ସାୟଦ୍ କିନି କମେଣ୍ଟ ତାକର୍ ମା କରିଥିଲେ, ଆରୁ କହୁଥିଲେ, ଦିଦି, ଆମର୍ ବାବୁ ତମର୍ ସବୁ ଭିଡ଼ିଓକେ ଦେଖ୍ସି, ଭିଡ଼ିଓରେ ଟିକେ ନାଁ ନେଇଯିବନୁ ବୋଲିକରି। ତ ଟିକନ୍ ତାକର୍ ନାଁ ଥିଲା। ତ thank you ବାବୁ, ଆମର୍ ଭିଡ଼ିଓ ସବୁଦିନ ଦେଖସ ସେଥିର୍ଲାଗି, ଆରୁ ବହୁତ୍ ଭଲ୍ ପାଏସ। ଆକ୍ଚୁଆଲି ମତେ ସମସ୍ତେ ହିଁ ବହୁତ୍ ଭଲ୍ ପାଏସନ୍, ଆର୍ ପ୍ରାୟ କରିକିନି ଅଂଶିକାକେ। ଲେକିନ୍ ଅଂଶିକା କିନି ଏବେ ଭିଡ଼ିଓରେ ଆସ୍ବାକେ ବହୁତ୍ ଲାଜେ ଲାଜେ ହଉଥିସି, ଆରୁ ମୁଇଁ ନାଇଁ ଆସେ, ମୁଇଁ ନାଇଁ ଆସେ, ମୁଇଁ ନାଇଁ ଆସେ ହଉଥିସି। ତ ମୁଇଁ ହେଥିର୍ଲାଗି ଭିଡ଼ିଓରେ ବହୁତ କମ୍ ଆନ୍ସି। ଆରୁ ପ୍ରାୟ ଲୋକ୍ କିନି ଅଂଶିକାକେ ଚିହ୍ନିଛନ୍, ମତେ ହେତ୍କି ଲୋକ୍ ନାଇଁ ଚିହ୍ନିଥିବେ, ଲେକିନ୍ ସେ ଅଂଶିକାକେ ସଭେ ଭଲ୍ ପାଏସନ୍ ରେ ବୁଆ। ଆର୍ ଆୟୁ ଆର୍ ଦେବକେ ତ ଭିଡ଼ିଓରେ ନାଇଁ ଦେଖଲା ସାଙ୍ଗେ ସମାନ ହିଁ ଦେଖସନ୍, କାରଣ ସେ ପିଲା ମୋର୍ ସବୁବେଲେ ଥାଏନି, ଆର୍ ଦେବକେ ଦେଖା ପାଇବାଟା ତ ଦୂରର କଥା, କାରଣ ଭିଡ଼ିଓରେ ବାଇଚାନ୍ସ ଟିକେ ରଚେ ଆସିଯିବେ ବେଲେ ଆସିଯିବେ। ତାପରେ ମୁଇଁ ବେସନକେ ଛାନିଦେଲି, ଆରୁ ମୁଇଁ ଭାବୁଥିଲି ବେସନ ଖରାପ ହେଇଥିବା କେଁ ବୋଲିକରି, ଲେକିନ୍ ଟିକେ ବି ଖରାପ ନାଇଁ ହେଇଥିଲା। ହେଥିର୍ଲାଗି ପହେଲା ମୁଇଁ ଛାନବାଟା ଠିକ୍ ଭାବଲି ଜାନିଛ। ତ ବସ୍ ସେଟା ଥିଲା କଥା। ତେଲ୍ ଗରମ କରିଦେଲି ଇଆଡ଼କେ, ଆରୁ ଗୁଲି ଗୁଲା ଦେଇଛେ ସବୁକେ। ଲେସିଙ୍ଗା ପତର୍ ଟିକେ ବନେଇ କରି ଦେଇଛେ। ଲେସିଙ୍ଗା ପତର୍ ଖାଇଲେ ଭଲ୍ ବୋଲିକରି କହେସନ୍, ତ ହେଥିର୍ଲାଗି ଲେସିଙ୍ଗା ପତର୍ ଟିକେ ଦେଇଛେଁ। ଆରୁ ସୁଗର୍ ହେଲା ଲୋକ୍ କି BP ହେଲା ଲୋକ୍ ଯେ ଖାଏସନ୍ ବାଗି ଲାଗ୍ସି ମତେ, ହେନ୍ତା ଲାଗ୍ସି ବୋଲ ତ, ବାକି ହେତି ଔଷଧୀୟ ଗୁଣ ଅଛେ ବୋଲିକରି କହେସନ୍। ତ ମୁଇଁ ହେଥିର୍ଲାଗି ଲେସିଙ୍ଗା ପତର୍ ଦେଲେ ବାକି ଟେଷ୍ଟ ବି ତ ଭଲ୍ ଲାଗ୍ସି ନା ନାଇଁ। ତ ଇନ ତାପରେ ଝପେଇ ଦେଲି, ଝପେଇ ଦେଇକରି କିନି ଏନ୍ତା କରି କାଢ଼ିଦେଲି। ଦୁଇ ତିନି ଝରା କାଢ଼୍ସି ଆରୁ କିନି ଚାହା ଦେଇଦେମି, ତାପରେ ଆମର୍ ଲାଗି ବନାମି। ତ ବସ୍ ସେଟା ଥିଲା କଥା। ଆରୁ କିନି ମତେ ସେ ଯେନ୍ ମାମୁଁ ଆସିଥିଲେ ଯେ କହୁଛନ୍, ତମେ ଗୋ ଭାଞ୍ଜି ଭିଡ଼ିଓରେ ଏତେ ଭଲ୍ ନାଇଁ ଦିଶ, ସାମ୍ନାରୁ ଟିକେ ଅଧିକା ଭଲ୍ ଦିଶଛ ବୋଲିକରି। ତ ମୁଇଁ ଭିଡ଼ିଓରେ କିନି ମୋର୍ ଫିଲ୍ଟର ଲାଗି ଆକ୍ଚୁଆଲି ଭଲ୍ ନାଇଁ ଦିଶେ ବୋଲ ତ। ଆରୁ ସଭେ କହେସନ୍ ଆକ୍ଚୁଆଲି ଶାଢ଼ୀରେ ଭଲ୍ ଦିଶଛ, ତାପରେ ତମେ ସାମ୍ନାରୁ ବେଶୀ ଟିକେ ଭଲ୍ ଦିଶଛ, ମୋବାଇଲରୁ ଅଧିକା ସାମ୍ନାରୁ ଭଲ୍ ଦିଶଛ ବୋଲିକରି। ତ ପ୍ରାୟ ଲୋକ୍ କହେସନ୍। ଆରୁ ମୁଇଁ ଯଦି କାହିଁ ଯିମି ବେଲେ କି କେନ୍ ମତେ ଯଦି ଭିଡ଼ିଓରେ ସବୁଦିନ ଦେଖୁଥିବେ ଆରୁ ହଠାତ୍ ଯଦି ସାମ୍ନାରେ ଦେଖିବେ ବେଲେ ବି କହେସନ୍, ତମେ ସାମ୍ନାରୁ ବେଶୀ ଭଲ୍ ଦିଶଛ ମୋବାଇଲ୍ ଅପେକ୍ଷା ବୋଲିକରି। ତ ସାୟଦ୍ ହେଇଥାଇପାରେ ବୋଲସି ମୁଇଁ। ଆରୁ ତାପରେ ଇନ ଏନ୍ତା କଥା ହେଇ ହେଇ କରି ଚାଲିଥିଲା ଆମର ପକୋଡ଼ି ଛନାଛୁନି। ଟିକେ କମ୍ କମ୍ କରି ଛାନୁଛେଁ ବୋଲ ତ, ଗ୍ୟାସ୍ ଟିକେ ମାନେ ହାଇ ଫ୍ଲେମ୍ରେ ନାଇଁ ଦେବାର୍ କିନି, ହେଥିର୍ଲାଗି ଟିକେ କମ୍ କମ୍ କରି ଛାନଲି। ତାପରେ ଦେଇଦେଲି, ତାପରେ ଆମେ ବି ଖାଇଲୁ, ଚାହା ପାଏନ୍ ପିଇଲୁ। ଆୟୁ ନାଇଁ ଖାଇବାର୍, ଅଂଶିକା ମୁଇଁ ଖାଇଲୁ, ବାପା ଆରୁ ଯେନ୍ ଲୋକ୍ ଆସିଥିଲେ ଦୁଇ ଜଣ, ସେମାନକେ ଦେଇଦେନି।
ତାପରେ କିନି ମୁଇଁ ଇଟା ମାନେ ଟିକେ ଫାବରି ଫୁବରା ପକାସି, ପୁଛି ପୁଛା ପକାସି, ଆରୁ ଅବସ୍ଥା ହେଇଯାଇଛେ କିନି, ହେଥିର୍ ଲାଗି ଘରକେ ପୁଛମି ବେଲକେ କିନି ମୁଇଁ ସବୁ ଫପରା ଛଞ୍ଜରା ଟିକେ କରିଦେସି ଆର୍ ଘରକେ ପୁଛମି ବୋଲଛେଁ। ଆର୍ ହେଲା ନା ବନେ ଦିନ, ଆରୁ ମୁଇଁ ନାଇଁ ଫପରା ଫୁପରି ନାଇଁ କରବାର୍ କେ, ପୁଛା ବି ନାଇଁ ମାରବାର୍ ଘରକେ। ତ ମୁଇଁ ଆଜ୍ ଭାବୁଛେଁ ପୁଛି ଦେସି ଘର୍, ପୁରା ଅବସ୍ଥା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଗୋଡ଼୍ ଯେତେବେଲେ ଚାଲ୍ବ କିନି ଗୋଡ଼୍ ସୋର୍କୋ ସୋର୍କୋ କରୁଥିଲା, ମତେ ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଘରକେ ପୁଛି ଦେସି ଆରୁ ପୁଛବାଟା ହିଁ ଠିକ୍ ଭାବସିଁ। ଭିତରେ କାଣା ଗୁଟେ ଥିଲା ଯେ କିନି ହାତେ ଠଟେଇ ହଉଥିଲା, ଲେକିନ୍ ହାତ୍କେ ନାଇଁ ଆସ୍ଲା। ତ ଥେଇଦିଅ, ଜାଣା ଥିଲେ ଥଉ ପଛେ ବେନି। ଆର୍ ତାପରେ ଏଇଟା ଟିକେ ବାକି ପୁଛି ଦଉଛେଁ। ଆରୁ ଗ୍ରାଇଣ୍ଡର୍ ବି ଅବସ୍ଥା ହେଇଥିଲା, ସବୁ ଟିକେ ଅବସ୍ଥା ହେଇଥିଲା, ଟିକେ ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଘରକେ ଟିକେ ସଫା ସୁତୁରା କରି କରି ରଖ୍ସି, ଆର୍ ଯେନ୍ଟାକି ମତେ ବି ଭଲ୍ ଲାଗ୍ସି। ଆର୍ ଠାନଟା ଠାନେ ପଡ଼ିଥିବା, ଜାଗାଟା ଜାଗାଟି ଥିବା ଯେନ୍ ଜିନିଷ୍ଟା ବେଲେ ବି ମତେ ଭଲ୍ ଲାଗ୍ସି। ଲେକିନ୍ ଦେବ୍ ଆସିଲେ ସେ ସବୁ ଜିନିଷ୍କେ ଜାଗାତି ନାଇଁ ପ, କାଏଁଥିର୍ ଲାଗି ନାଇଁ ପ, କାଏଁ କର୍ମି ମୁଇଁ କହ? ମୋର୍ ଛୁଆ ଦୁଇଟାକେ ସିନା ମୁଇଁ ପିଟି ମାରିକରି ସମ୍ଭାଲି ଦେମି, ସକଲି ଦେମି, ଲେକିନ୍ ସେ ମୋର୍ ଶାଶର୍ ଛୁଆକେ କେନ୍ତା ମୁଇଁ ସକଲିମି କହ? ତ ଇନିକେ ଗୁଟେ ଡ୍ରେସ୍, ସେନିକେ ଗୁଟେ ଡ୍ରେସ୍, ଇ ଚୌକିତି ଗଦା ହେଇଥିବା, ସେ ଚୌକିତି ଗଦା ହେଇଥିବା, ଠାନର୍ ଜିନିଷ୍ ଠାନେ ନାଇଁ ପାଏବ, କେନ୍ଟା ଗୁଟେ ଖୁଟିରେ ରଖିଦେଇଥିବେ, ଜ୍ୟାକେଟ୍କେ ନେବେ ପଲଙ୍କର ମୁଡ଼୍ ବାଟ୍କେ ରଖିଦେଇଥିବେ, ପ୍ୟାଣ୍ଟ ସାର୍ଟ ଡ୍ରେସ୍ ମାନେ ସବୁ ମଇଲାଟାକେ କିନି ସେ ସଫା କଲାଟା ତି ନେଇକରି ଜୁଗୁରେଇ ଦେଇଥିବେ। ଗୁଟେ ନିକର୍ ପ୍ୟାଣ୍ଟ ଘିଚ୍ବେ ଯେ କିନି ତାକର୍ ସବୁ କପଡ଼ା ତା ଘିଚିକରି ତଲେ ଗଦେଇ ଦେବେ, ଆର୍ ହେ ଦିଟା ରଖବ ନା ବଲବେ, ପୁରା ହେନ୍ତା ଘାଣ୍ଟି ପକଉଥିସନ୍ ମତେ, ଜାନିଛ। ମୋର୍ ଦୁଇଟା ଛୁଆକେ ସିନା ମୁଇଁ ଆଁଖ୍ ଦେଖେଇ କରି ଏ ରଖୁଛେ ତ ରଖ, ଦୁଇ ଦୁଇ ବାଡ଼ି ପିଟ୍ମି ନାଇଁ ହେଲେ ବୋଲିକରି ଡରେଇ ପାର୍ମି, ଲେକିନ୍ କାଁ କର୍ବ, ମୋର୍ ଶାଶୁର୍ ଛୁଆକେ ଥୋଡ଼ି ଡରେଇ ପାର୍ମି କେଁ, ନାଇଁ କେଁ? ଇନ ସବୁ ରଖା ସଙ୍ଗା ତ କରିଦେଲି, ଆରୁ ଘରକେ ଏବେକା ଯାଏସିଁ ପୁଛିଦେମି। ମତେ ଏନ୍ତା କରି ସଜବତର୍ ହେଇକରି ଥିଲେ ମତେ ଭଲ୍ ଲାଗ୍ସି। ତ ବହୁତ୍ ଦିନ୍ ହେଲା ପୁଛା ନାଇଁ ମାରବାର୍। ଇନ ବେଗ୍ ମାନେ ବି ବାହାର୍ କରିଥିନି, ତ ସବୁ ବେଗ୍କେ କିନି ମୁଇଁ ବାକସ୍ରେ ଭର୍ତେଇ ଦେସି। ହେନ ରଖିଦେଇଥିମି ବେଲେ ଇଟା ମଇଲା ଅବସ୍ଥା ନାଇଁ ହୁଏ ନା, ଆର୍ ବାହାରେ ପଡ଼ିଥିବା ବେଲେ ଅବସ୍ଥା ହେବା ସାଙ୍ଗେ ଆମର୍ କ୍ୱାର୍ଟର୍ ବି ଭଲ୍ ନାଇଁ ଦିଶେ। ମୁଇଁ ଭାବୁଛେଁ କିନି ଗଡ଼ରେଜ୍ଟେ ଆନି ପକାମି, ଯେନୁ କି ଇ ଯେନ୍ ଗଡ଼ରେଜ୍ ନେ ଅଛେ ଇଟାକେ ବାହାରେ ରଖ୍ମି, ଯେନ୍ତିକି ମୁଇଁ ଡେଲି ୟୁଜ୍ର କପଡ଼ା ଲତା ମାନେ ସବୁ ରଖ୍ମି, ଆରୁ ଭିତରେ କିନି ବଡ଼୍ ଗଡ଼ରେଜ୍ଟେ ଆନ୍ମି, ଯେନ କି ମୁଇଁ ସବୁ କପଡ଼ା ଲତା ରଖ୍ମି। ଆର୍ ଇ ଯେନ୍ ଡେଲି ୟୁଜ୍ର କପଡ଼ା ଲତା ଯେନ୍ କି ଆମେ ଆମର୍ ଶୁଇବାର୍ କ୍ୱାର୍ଟର୍ରେ ରଖୁଛୁଁ, ଇଟା ମତେ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ଇଟାକେ ବାହାରେ ରଖ୍ମି, ଯେନ୍ଟାକି ଇ ଯେନ୍ ରିସେଣ୍ଟ ଗଡ଼ରେଜ୍ ଅଛେ ସେଟାକେ ବାହାର୍କେ ନେମି, ବାହାରେ ସବୁ କପଡ଼ା ଲତା ମାନକେ ଏଥି ରଖ୍ମି। ଆରୁ ଗୁଟେ କପଡ଼ା ରଖ୍ବାର୍ ଲାଗି, ସେ ଯେନ୍ ଗଡ଼ରେଜ୍ର କପଡ଼ା ଲତା ରଖ୍ବାର୍ ଲାଗି ଆର୍ ଗୁଟେ ନୂଆଟା ଆନ୍ମି ବୋଲିକରି ବସ୍ ଭାବୁଛେଁ, ବାକି କେବକେ ସତ୍ ହେବା ଯେ କେନ୍ ଦେଖିଛି। କିଛି ଲୋକକେ କିନି ମୋର୍ ଖାଲି ଓଭର୍ ଷ୍ଟାଇଲ୍ ଦିଶସି ଆରୁ ଓଭର୍ ଷ୍ଟାଇଲ୍ ମାରସି, ଓଭର୍ ଆକ୍ଟିଂ କରସି, ଓଭର୍ ମାନେ ଦେଖେଇ ହେସି, ବସ୍ ଖାଲି ହେଇଟା ଦିଶସି। ଆରୁ ମତେ ତ ନାଇଁ ଲାଗେ ଯେ ମୁଇଁ କିଛି ଦେଖେଇ ହେସି ବୋଲିକରି। ହଁ, ଟିକେ ହସି କରି କଥା ହେସି, ଟିକେ ସଜବତର୍ ହେସି, ବସ୍ ହେଇଟା। ଆରୁ ଲୋକ୍ ମନକେ କିଛିଟା ଲୋକ୍କେ ଭଲ୍ ନାଇଁ ଲାଗେ। ତ ଦେଖ, ଆମେ ଯଦି ଭଲ୍ ହେଇକରି ଯଦି ବାହାରିମା, ଭଲ୍ ହେଇକରି ଯଦି ଭଲ୍ଟା ପିନ୍ଧିକରି ବାହାରିମୁ, ଟିକେ ମୁହୁଁରେ ହସ ହସ ମୁହୁଁ ରଖ୍ମୁ ବେଲେ କିନି ସାମ୍ନା ବାଲା ଯଦି କିଏ ଗୁଟେ ଯଦି ଆମ୍କେ ଦେଖ୍ବା ବେଲେ ବି ତାର୍ ମନ୍ରେ ବି କିନି ଟିକେ ହଲ୍କା ସ୍ମାଇଲ୍ ଆସିଯିବା। ସେ ତାକେ ଭଲ୍ ନାଇଁ ଲାଗୁଥିବା, ତାର୍ ଦେହ ଭଲ୍ ନାଇଁ ଲାଗୁଥିବା ବେଲେ ବି କିନି ସେ ଲୋକଟା ଯେତେବେଲେ ଗୁଟେ ଲୋକେ ହସ୍ବାଟା ଦେଖ୍ସି କିନି, ଭଲ୍ ଯାହାର୍ ମନ୍ ଭଲ୍ ଥିସି କିନି, ଯେନ୍ ମନ୍ ଭିତରୁ କାହାର୍ ଲାଗି ଈର୍ଷା ଅହଙ୍କାର ନାଇଁ ରଖେ, ସେ ଲୋକକେ କିନି ସବୁବେଲେ ଭଲ୍ ହିଁ ଲାଗ୍ବା। ଆର୍ ଯେନ୍ ଲୋକ୍ ଯଦି କିନି କାହାର୍ ଖୁସି ଦେଖିକରି ସହି ନାଇଁ ପାରନ୍, ମୋର୍ ବି ଗୁଟେ ସାଙ୍ଗଟେ ଥିଲା ହେନ୍ତା, କାହାର୍ ଖୁସି ଦେଖିକରି ସହି ନାଇଁ ପାରୁଥିଲା। ତ ହେନ୍ତା ଲୋକମାନେ ଯଦି ହେଇଥିବ ବେଲେ କିନି ସେ ଅଲଗା ଲୋକ୍ ଯଦି ଟିକେ ସଜବତର୍ ହେବା କି ଖୁସ୍ ହେବା ବେଲେ ତାହାକେ କିଏ ଅଧିକାର ଦେଲା ରେ? ଆମେ ଯେ ଖୁସ୍ ନାଇଁ ହେମୁ ଆର୍ ସେ କାଏଁ ଯେ ଖୁସ୍ ହେବା? ଆମେ ଯେ ହେନ୍ତା ନାଇଁ ବାହାରିମୁ, ଆମେ ସବୁବେଲେ ଖାଲି ମୁର୍ଦାଲ୍ ମଲା ମୁର୍ଦାଲ୍ ବାଗି ହେଇକରି ପଡ଼ିଥିମୁ, ଆର୍ ତାହାକେ କେନ୍ ଅଧିକାର ଦେଲା ସେ ଖୁସ୍ ହେଇକରି ବାହାରିବା, ସେ କାଏଁ ଯେ ପିନ୍ଧିକରି ବାହାରିବା, ସେ କାଏଁ ଯେ ସଜବତର୍ ହେଇକରି ବାହାରିବା? ହେନ୍ତା କିଛି ଲୋକ୍ ଥିସନ୍ ଯେନ୍ ମାନେ କି ଜଲେସ୍ ହେସନ୍, ଆର୍ ସେମାନଙ୍କ ଆର୍ ମୁଇଁ କାଣା କହେମି। ଆର୍ ଓଭର୍ ଷ୍ଟାଇଲ୍ ବୋଇଲେ କାଣା, ଟିକେ ହସି ମଜାକ୍ କିନି ଲାଇଫ୍ରେ ବହୁତ ଜରୁରୀ ଥିସି। ଜୀବନରେ କିନି କିଛି ନାଇଁ ନା ଆମର୍, ଆଏଜ୍ ଅଛୁଁ କାଲ୍କେ ନାଇଁ ବି ଥିମୁ। ମୁଇଁ ସାୟଦ୍ ଆଏଜ୍କେ ସଭେ ଦେଖୁଛନ୍ ମତେ, କାଲ୍କେ ସକାଲ୍କେ ଭେଲ୍ ମୁଇଁ ମରି ଭେଲ୍ ଯାଇଥିମି ନା, କେନ୍ ଦେଖିଛେ। ତ ହସି ମଜାକ୍ ଲାଇଫ୍ରେ ଥାଉ ଆରୁ ବେଶୀ ଟେନସନ୍ ନାଇଁ ନିଅନ୍। ବେଶୀ ଲୋକର୍ ଜିନିଷ୍, ଲୋକର୍ ଖୁସି, ଲୋକର୍ ସ୍ମାଇଲ୍ ଦେଖିକରି ନାଇଁ ଜଲନ୍।
କି ନାଇଁ ଅହଙ୍କାରରେ ମରନ୍। ଯଦି ଅହଙ୍କାର ହେଇକରି ମରବେ ବେଲେ କିନି ଲୋକର୍ ଖୁସି ତ ତମେ କିଛି କରି ନାଇଁ ପାର, ଲେକିନ୍ ନିଜର୍ କିନି ଖୁସି, ହ୍ୟାପିନେସ୍ ସବୁ ତମେ ନିଜର୍ ହାତେ ହିଁ ବର୍ବାଦ୍ କରୁଛ। ବସ୍ ଏତ୍କି ହିଁ କହବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ମୁଇଁ ଟିକେ ହସିକରି କଥା ହେଲେ ଯେନ୍ମାନକେ ବି ଜଲ୍ସି, ଫାଟ୍ସି, ଉଦ୍ରିସି, ଯାହା ଯାହା ବି ହେସି। ତ ଯେନ୍ ପୁଛାଟେ ମୁଇଁ ବନେଇଛେଁ, ମତେ ତ ବହୁତ ଭଲ୍ ଲାଗ୍ସି ଜାନିଛ। ଏନ୍ତା ଠିଆ ହେଇକରି ହିଁ ମୁଇଁ ପୁଛା ମାର୍ସି, ଆର୍ ହାତେ ଯଦି ପୁଛା ମାରଲେ ମତେ ବହୁତ୍ ଅସ୍କଟ୍ ଲାଗ୍ସି ବୁଆ, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ ଜାନିଛ। ଏନ୍ତା ହାତେ ନେ ଯଦି ମୁଇଁ ପୁଛା ମାର୍ମି ବେଲେ। ଗଡ଼ରେଜ୍ ତଲ୍, ଫ୍ରିଜ୍ ତଲ୍, ଯାହିଁ ଯାହିଁ ବି ତମର୍ ହାତ୍କେ ବି ପୁହଞ୍ଚି ବି ନାଇଁ ପାରୁଥିବା, ସେ ସେ ଜାଗାକେ ବି ପୁଛା ଯାଇକରି ହାତ୍ ମାନେ ସଫା କରିଦେଇକରି ଆଏସି ବୋ, ହେଇଟା କହୁଛେଁ, ହାତ୍ ମାରି ଦେଇକରି। ତ ବସ୍ ସେଟା ଥିଲା କଥା। ଆରୁ ଦେଖୁଛ କିନି ଇ ଜାଗା ମନକେ କେନ୍ତା କରିଛନ୍, ମୁଇଁ ପୁଛା ମାରିଥିନୁ, ବାକି ଫେର୍ ବି କେତେ ସୁନ୍ଦର ହେଇକରି ପୁଛା ମାରି ହେଇଯାଉଛେ, ସବୁ ମଇଲା ଭାଗି ଯାଉଛେ। ଗୁଟେ ଜିନିଷଟା ମତେ ଭଲ୍ ନାଇଁ ଲାଗବାର୍, କେଁଟା ଜାନିଛନ୍, ଯେନ୍ଟା କି
ଘରକେ ଗଲେ ଏତ୍କି କାମ୍ ହେବା ବୋଲେ ଜାନିଥିନି, କାମ୍ ହେବା ବୋଲେ ଜାନିଥିନି, ଲେକିନ୍ ଏତ୍କି କାମ୍ ହେବା ବୋଲେ ନାଇଁ ଜାନିଥାଇ। ଯେନ୍ ବତରେ କବାର୍ ହଉଛେ, ଯେନ୍ ତ ହେନ୍ତା ହେନ୍ତା 10 ବାଜିଗଲା ନା, ଯେନ୍ ଫେର୍ ରାନ୍ଧ୍ମି। କପଡ଼ା ଟିକେ ଛଡ଼େଇଦେଲି, ଅଖଲେଇଦେଲି, ଘର ଟିକେ ପୁଛିଦେଲି, ଖୁରିଆ ଟିକେ ଧୁଇମି ଆର୍ ରାନ୍ଧ୍ମି। କେତେ ମସ୍ତ ହାୱା ଆସୁଛେ ଦେଖୁଛ। ହୋଲି ସରଲେ ଖରା ଆରମ୍ଭ ହେଇଯାଏସି, ଖରା ଏବେ ରଟ୍ କରବା ନା, ଆର୍ ରାତି ଗହଦିବା। ଯାହା ଦିନ ରାତି ରାତି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ହୋଲି ସରଲେ ଆର ଦିନ ଏଇଟା ଖରା ଦିନ ଷ୍ଟାର୍ଟ ହେଲା। ରିଲ୍ସ ଭିଡ଼ିଓଟେ ବନଉଥିଲି, ମୋର୍ ହାଲତ ଦେଖ। ଚନ୍ଦ୍ରବଦନ ମଲ୍ଲି କାଞ୍ଚନ, ନ୍ୟୁ ସଙ୍ଗଟି, ସମସ୍ତେ ରିଲ୍ସ ବନାଅ, ପୁରା ଭାଇରାଲ ହେଇଯିବ। ଦେଖୁଛ ମୋର କାଲି ହୋଲି ତୁମି ହେତ୍କି ଏତ୍କି ଏତ୍କି ରଙ୍ଗ ନି ଲାଗିଥିଲା, ଡ୍ରେସ୍ ପୁରା ହୋଲି ରଙ୍ଗରେ ବୁଟବୁଟି ଯାଇଛି। ହୋଲିର ପୋଷ୍ଟ।
ରିଲ୍ସ ଟିକେ ବନାବା ଲାଗି କେତେ ପରିଶ୍ରମ କରବାକେ ପଡୁଛେ। ଝାଲ୍ ନାଲ୍ ହେଇଯାଇଛେ, ମୁହଁକେ ଧୁଇ ପକାଲି। ତାପରେ ଇଟା ଉଇଲ୍ ଡାଲ୍କେ ମୁଇଁ କାଟି ଦେଇଥିଲି ପାତଲଘଣ୍ଟା ଦେଇକରି, ସେଟାକେ ମୁଇଁ ଇଟା ଟିକେ ପରଝି ଦେମି। ତ ଧୁଇ ଧୁଆ କରି ସବୁ ଆନି ପକେଇଥିଲି। ତାପରେ ମିର୍ଚାକେ ମଝି ମଝି ଟିକେ ଚିରିଦେଲି, ତାପରେ ତେଲରେ ପକେଇଦେଲି। ତେଲରେ ଦେଇକରି କିନି ପାତଲଘଣ୍ଟା ତିନି ଚାରିଟା ଯେନ୍ଟା ବି ଅଛେ ସେଟାକେ ଇ କରି ପକାମି। ଆରୁ ବସ୍ ସେଟା ଥିଲା କଥା। ଚୁନ୍ କିନି ହାତେ ଗୋଡ଼େ କପଡ଼ା ଲତା ସବୁ ଆଡ଼କେ ଲାଗୁଛେ, ଯେନ୍ ଇଥର ଚୁନ୍ କିନି ବିଲକୁଲ ଭଲ୍ ନାଇଁ ବାହାରିଲା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ପାତଲଘଣ୍ଟା ଦେଇଦେନି, ପାତଲଘଣ୍ଟାରେ ନୁନ୍ ଟିକେ ଦେଇଦେମି। ଆରୁ ଯେନ୍ ଉଇଲ୍ ଡାଲ୍ ନେଇକେ ହେଟାକେ ଦେମି ଆର୍ ଢାବି ଦେମି ଯେ ସିଝବା ବୋଲଛେଁ। ତ ଆଗରୁ ନାଇଁ ସିଝାଏ, ମତେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା ସିଝାବାର୍ ଲାଗି। ଆଗରୁ ସିଝାବ କାଣାକେ, ଇଥି ତ ପାଏନ୍ କେତେ ପଝରିବା ଯେ ସିଝିଯିବା, ଆର୍ ସିଝେଇ କରି କାଣାକେ ସେ ପାଏନ୍କେ ଗାଲସନ୍, ଫେର୍ ପରଝିସନ୍, ମତେ ଭଲ୍ ନାଇଁ ଲାଗେ ହେନ୍ତା କରି ରାନ୍ଧବାକେ। ତ ଦେଖୁଛ କିନି କେତେ ସୁନ୍ଦର ପୁରା ଇଟା ହେଇଯାଇଛେ। ଇନ କିନି ବାଇଗନ୍ ଗୁଟେ ବରି ଦୁଇଟା ଲଗାଲେ ଭଲ୍ ଲାଗତା ଯେ, ବରି ଇ ବର୍ଷ ଆମେ ନେଇ ବନାଲୁ। ଆର୍ ବାଇଗନ୍ ମୁଇଁ ଖାଇ ନାଇଁ ପାରେ। ଇନ ମଟର୍ ଚନା ଦୁରା ଥିଲା, ଫୁଲେଇ ଦଉଛେଁ, ଯେନ୍ଟା କି ଆର୍ ଛନ୍କେ ମୁଇଁ ବନାମି ଚାଟ୍। ତ ଇନ ରାଜମା ଦୁରା ଅଛି, ଲେକିନ୍ ମୁଇଁ ରାନ୍ଧି ନାଇଁ ପାରୁଛେଁ ରାଜମା। ମୋର୍ ବାଲ୍ରେ ବି କଲର୍ ଲାଗିଯାଇଛେ, ସବୁ ଆଡ଼କେ କଲର୍ କଲର୍ ହେଇଯାଇଛେ। ମୁଇଁ ତାପରେ ଦେବ୍ ଆସି ଯାଇଥିଲେ ନା, ବଜାରନୁ ଆନିକରି ଆସିଥିଲେ ତରବୁଜ। ଆପଣମାନଙ୍କର ସାଇଡ୍ କେତେ ଟଙ୍କା ପଡୁଛେ କହେବେ। ଇଟା କିନି 20 20 ଟଙ୍କା ଦେଇକରି ଆନିଥିଲେ। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ, ଇଟା 5 ଟଙ୍କା ଲେଖାତି ମିଲୁଥିଲା। 5 ଟଙ୍କା ତ ଆମର୍ ଲାଗି ସେତେବେଲେ କେତେ ବଡ଼୍ କଥା ଥିଲା ଯେ କହ ନାଇଁ ନା। ତାପରେ କିନି ତରବୁଜକେ ସବୁ ମୁଇଁ ଚେକ୍ କରିଥିନି, ସବୁ ପାଚିଛେ କି ନାଇଁ ବୋଲିକରି। ତ ଗୁଟେ ଖାଲି ପାଚିଥିଲା, ବାକି କେନ୍ଟା ବି ନାଇଁ ପାଚିଥିଲା ଜାନିଛ। ସିଟ ପଟ ପଟ ଲାଗୁଥିଲା, କାଁ କରବ କହ? ତ ଏଟା କହେଲି, ଏନ୍ତାଟା ଆନିକରି ଆସିଛ ତ କାଁ ହେଲାନି, 20 20 ଟଙ୍କା। ତମେ ଅଯଥା ଖର୍ଚ୍ଚା କରସ ବୋଲିକରି ଏଖା ତମକେ ବମ୍ବେ ତି ଖେଦିଥିନି ମୁଇଁ ଜାନିଛ ବୋଲିକରି ସେମାନଙ୍କର ଉପରେ ଘାଏ କଲ୍ କଲେ। ତାପରେ ଆଇନଛନ୍ ବେଲକେ ତ ଖାଇବାକେ ପଡ଼ବା ଏଖା। ତ ମୁଇଁ ବି ଟିକେ ବାଇ ଖାଇଥିନି, ଅଂଶିକାକେ ଖୁଆଇ ଦେଇଥିନି, ଦେବକେ ଖୁଆଇ ଦେଇଥିନି। ଦେଖୁଛ, ଏଇଟା ପୁରା ଧୂପ୍। କାଁ କରବ କହ? ତ ବସ୍ ସେଟା ଥିଲା କଥା। ଆଜିର ଭିଡ଼ିଓଟାକେ ଇନ ଶେଷ କରସି। ଦେଖା କରମି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭ୍ଲଗ୍ ଭିଡ଼ିଓରେ। ତ ସେତେବେଲେ ତକ୍ ମତେ ବିଦାୟ ଦିଅନ୍। ବାଏ ବାଏ, ଟେକ୍ କେୟାର। ଆଉ କିଛି ବି ଯଦି ଅଛେ ବେଲେ ତ ବାଏ।